ବାଲେଶ୍ୱରରେ ଟଙ୍କା ଛପା କାଗଜ ତିଆରି ପ୍ରକଳ୍ପ ପାଇଁ ରିଜର୍ଭ ବ୍ୟାଙ୍କ ପ୍ରତିନିଧିଙ୍କୁ ଜାଗା ଦେଖାଇଲା ପ୍ରଶାସନ। ରାଜ୍ୟ ତଥା ଜାତୀୟ ସ୍ତରର ଏକାଧିକ ବୃହତ୍ ପ୍ରକଳ୍ପ ପାଇଁ ବାଲେଶ୍ୱର ଜିଲ୍ଲାର ରେମୁଣା ଏକ ଉତ୍କୃଷ୍ଟ ସ୍ଥାନ ଭାବେ ପରିଗଣିତ ହେବାରେ ଲାଗିଛି। ରେମୁଣା ତହସିଲ ଅଧୀନରେ ରହିଥିବା ସରକାରୀ ଜାଗାରେ ପ୍ରକଳ୍ପ ହେବା ନେଇ ବିଭିନ୍ନ ସରକାରୀ, ବେସରକାରୀ ସଂସ୍ଥା ଜାଗା ଚିହ୍ନଟ କରୁଛନ୍ତି। ଶୁକ୍ରବାର ଆସିଥିବା ଭାରତୀୟ ରିଜର୍ଭ ବ୍ୟାଙ୍କର ଏକ ପ୍ରତିନିଧି ଦଳଙ୍କୁ ଜିଲ୍ଲା ପ୍ରଶାସନ ରେମୁଣା ତହସିଲ ଅଧୀନରେ ଥିବା ବିଭିନ୍ନ ସରକାରୀ ଜାଗା ବୁଲି ଦେଖାଇଥିଲେ। ଟଙ୍କା ଛପା ପାଇଁ ଆବଶ୍ୟକ ହେଉଥିବା ପ୍ରିଣ୍ଟ କାଗଜ ପ୍ରକଳ୍ପ ସକାଶେ ଏହି ପ୍ରତିନିଧି ଦଳ ଗସ୍ତ କରିଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପ୍ରତିନିଧି ଦଳ ରେମୁଣା ତହସିଲ ଅଧୀନ ଚଷାଖଣ୍ଡର ପଦାବଡ଼ଗାଁ, ଶେରଗଡ଼ର ବାଉଁଶମୁହାଁ ଏବଂ ନରହରିପୁର ଆଦି ସ୍ଥାନ ବୁଲି ଦେଖିଥିଲେ। ଏହି ପ୍ରକଳ୍ପ ପାଇଁ ପ୍ରାୟ 100 ଏକର ଜାଗା ଆବଶ୍ୟକ ଥିବାବେଳେ ଯୋଗାଯୋଗ ବ୍ୟବସ୍ଥା ସାଙ୍ଗକୁ ଅନ୍ୟ ଆନୁଷଙ୍ଗିକ ସମସ୍ତ ସୁବିଧାକୁ ଅନୁଧ୍ୟାନ କରାଯାଇଥିଲା। ପ୍ରତିନିଧି ଦଳ ଉପଯୁକ୍ତ ସ୍ଥାନ ଚୟନ କରିବା ପରେ ପ୍ରକଳ୍ପ କାମ ଆରମ୍ଭ ହେବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ରେମୁଣା ତହସିଲଦାର ସୀତାଂଶୁ ଶେଖର ଦାସଙ୍କ ସମେତ ବାଲେଶ୍ୱର ଓ ଭୁବନେଶ୍ୱରର ଇଡିକୋ ଅଧିକାରୀ ଉପସ୍ଥିତ ଥିଲେ। ସମ୍ପୃକ୍ତ ଅଞ୍ଚଳର ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହି ଜମି ଚିହ୍ନଟରେ ସହଯୋଗ କରିଥିଲେ।